ଶିମିଳିପାଳ ଗେଟ୍ ସମ୍ମୁଖରେ ପହଞ୍ଚିଗଲେ। ଗୋଟେ ସ୍ୱାଗତମ ଏଣ୍ଟ୍ରି ଗେଟ୍ ଅଛି ସେଇଟା, ଆପଣ ଜାଣିପାରୁଥିବେ। ସିଧା ଗଲେ ଆମେ ଲୁଲୁଙ୍ଗ ପାଇବା, ବାଁ ପଟକୁ ରାସ୍ତା ଅଛି, ଏ ହେଲେ ସୀତାକୁଣ୍ଡକୁ ରାସ୍ତା। ଫାଇନାଲି ଆମେ ପହଞ୍ଚିଗଲେ ସୀତାକୁଣ୍ଡ। ଏଇଟା ହେଲେ ପିକନିକ୍ ସ୍ପଟ୍। ଗାଡ଼ି ପାର୍କିଂ ସୁବିଧା ମଧ୍ୟ ଅଛି। ଆପଣ ଯଦି ସେ ଜାଗା ଗୁଡ଼ାରେ ଦେଖିପାରିବେ, ପିକନିକ୍ କରିପାରୁଛନ୍ତି ଲୋକମାନେ। ହେଲା, ଏଠି ଆଖୁ ରସ ବ୍ୟବସ୍ଥା ବି ଅଛି, କୁରକୁରେ ଫୁରକୁରେ ସବୁ ସ୍ନାକ୍ସ ଆଇଟମ୍ ବ୍ୟବସ୍ଥା ଅଛି। ଆଉ ଏଇଠୁ ଆପଣମାନେ ଯିବେ ନେକ୍ସଟ ହେଲା ଆଗକୁ, ଏଇଠୁ ରହିଲା 200 ମିଟର ଦୂରରେ ୱାଟରଫଲ୍ ଅଛି। ଚାଲନ୍ତୁ ଯିବା, ଚାଲନ୍ତୁ ୱାଟରଫଲ୍।
ଆଉ ଗୋଟେ ଭିଡ଼ିଓ ସୁଟିଂ କର ଟୋଟାଲ।
ଏ କୁଣ୍ଡରେ ଗାଧଉଥିଲେ ସୀତା। ଆଚ୍ଛା। ବନବାସ ସମୟରେ ସୀତା ଏଠାରେ ଆସି କିଛି ଦିନ ରହିଥିଲେ ଏବଂ ଏଠାରେ ସେ କୁଣ୍ଡରେ ଯାଇ ଗାଧୁଆ ଗାଧୁଆ କରୁଥିଲେ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଆସନ୍ତୁ ଯିବା ପୁଣି ନେକ୍ସଟ କୁଣ୍ଡକୁ ଚାଲନ୍ତୁ। ପାହାଡ଼ ଚଢ଼ିଆ, ହଁ ଚାଲନ୍ତୁ ଚାଲନ୍ତୁ। ଓହୋ, କେତେ ଉପରକୁ ଅଛି ରେ ବାବୁ? ଆହୁରି କେତେ ଉପରକୁ ଅଛି? ହଁ, 1 କିଲୋମିଟର, ଆଉ ହାଫ୍ କିଲୋମିଟର ଅଛି। ଦ୍ୱିତୀୟ କୁଣ୍ଡରୁ ଫେରୁଛେ। ଠିକ ଠିକ, ଏଇଟା ପ୍ରଥମ କୁଣ୍ଡ।
ଚାଲନ୍ତୁ ଯିବା ଦ୍ୱିତୀୟ କୁଣ୍ଡକୁ। ଏଇଟା ହେଲା ପ୍ରଥମ କୁଣ୍ଡ। ଆସନ୍ତୁ ସାର୍, ଯିବା। ସିଏ ହେଲା ଦ୍ୱିତୀୟ କୁଣ୍ଡ।
ମୁଁ ସତ କଥା।
ବାह।
ସେଥିପାଇଁ ମୁଁ ତାକୁ ଦେଖିଲି ଯେ ମୁଁ ସେଥିପାଇଁ ଆସିକି ଧରିଲି।
ଚାଲ ଖାଇବା ପାଇଁ।
ଫଟୋ ଉଠେଇବୁ ତ?
ଭାଇ ଆମର ଯାଉଛନ୍ତି ତୃତୀୟ କୁଣ୍ଡକୁ, ଫୁଲ୍ ଏକ୍ସାଇଟମେଣ୍ଟ। ସେ ତଳଟା ହେଲା ପ୍ରଥମ, ଏଟା ହେଲା ଦ୍ୱିତୀୟ, ସେଟା ହେଲା ଥାର୍ଡ କୁଣ୍ଡ। ପହଞ୍ଚିଗଲେ, ହେଲେ ତୃତୀୟ କୁଣ୍ଡ। ପିଲାମାନେ ଏଇଠି ବସିକି ଫିଷ୍ଟ କରୁଛନ୍ତି। ଓହୋ, କଣ କହିବା, ଟ୍ରାକିଂ ଉପରେ ଧାରଣା ଅଛି ଅଲଗା ପ୍ରକାର। ପୁଣି ପଳେଇ ଆସିବେ ହିଲ୍ ଟ୍ରାକିଂ। ପାହାଡ଼ ଚଢ଼ିବା ପାଇଁ କାହାର ଯଦି ଇଚ୍ଛା, ଏଇଟା ଛୋଟ ପାହାଡ଼, ଆପଣ ୟା ଦେହରେ ବି ଚଢ଼ିକି ଉପଭୋଗ କରିପାରିବେ ପାହାଡ଼ ଚଢ଼ାର। ବାह, ଅତି ମନୋରମ ଦୃଶ୍ୟ। କେମିତି ମୁଁ ଚଢ଼ିବି ଜାଣିପାରୁନି। ଫାଇନାଲି ମୁଁ ଚଢ଼ିଗଲି ପାହାଡ଼। ୟାକୁ କହନ୍ତି ସିନ୍। ବାह। ଡ୍ରୋନ୍ କ୍ୟାମେରା ବି ଫେଲ୍ ମାରିଯିବ ଭାଇ। ପାହାଡ଼ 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 ଉପରେ ପାହାଡ଼। ଆପଣଙ୍କୁ ଦେଖାଯାଉଛି ନା ମୁଁ କହିପାରିବିନି ସେଠି, କିନ୍ତୁ ଲୋକମାନେ ଫିଷ୍ଟ କରୁଛନ୍ତି। ଥାର୍ଡ କୁଣ୍ଡ, ରାଇଟ୍। ଚାଲନ୍ତୁ ସାର୍, ଯିବା। ଯାହା କେମିତି ଲାଗିଲା ସାର୍? ଆନନ୍ଦ ଲାଗୁଛି। ହିଲ୍ ମାନେ ପୁରା ଖତରନାକ ହିଲ୍, ଦେଖିଦିଅନ୍ତୁ ଆପଣ। ସେତିକି ବଡ଼ ପାହାଡ଼ ଚଢ଼ିକି ଆସିବା ପାଇଁ ପଡ଼ୁଛି, ବାପରେ।